ସାମ୍ବାଦିକା ମଧୁମିତା ମୃତ୍ୟୁ ମାମଲାରେ ସ୍ୱାମୀ ଶ୍ରୀଧର ଜେନାଙ୍କୁ ବାନ୍ଧିଛି ପୋଲିସ ଏବଂ ମୃତ ମଧୁମିତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ସୋସିଆଲ ମିଡିଆରେ ମଧୁମିତାଙ୍କ ମୃତ୍ୟୁ ପୂର୍ବର ଭିଡିଓରେ ସେ କରିଥିବା ଅଭିଯୋଗ ଆଧାରରେ ଶ୍ରୀଧରଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଭୁବନେଶ୍ୱର ଧଉଳି ଥାନା ପୋଲିସ। ଏଥିସହିତ ଶ୍ରୀଧରଙ୍କ ଭାଇଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପତ୍ନୀଙ୍କୁ ଅତ୍ୟଧିକ ମାନସିକ ଚାପରେ ରଖିବା ଏବଂ ବାରମ୍ବାର ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ଅଭିଯୋଗରେ ଶ୍ରୀଧରଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଶ୍ରୀଧରଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତା ଦଫା 80, 85, 118(1), 3 ଏବଂ 5ରେ ମାମଲା ରୁଜୁ କରାଯାଇଛି। ମଧୁମିତାଙ୍କ ମୃତ୍ୟୁ ପାଇଁ ଶ୍ରୀଧରଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ଏଥିସହିତ ଆତ୍ମହତ୍ୟା ପାଇଁ ସେ ମଧୁମିତାଙ୍କୁ ଉସ୍କାଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସିଧାସଳଖ ଯିବା, ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ବରିଷ୍ଠ ସହଯୋଗୀ। ନୀରଦ, ସୂଚନା କ'ଣ ଆସୁଛି? ଶ୍ରୀଧରଙ୍କୁ ତ ପୋଲିସ ବାନ୍ଧିଦେଲା, କିନ୍ତୁ ଏ ପୁରା କଥାର ପୁରା ଘଟଣାର ପର୍ଦ୍ଦାଫାଶ ହେବା ଦରକାର। ଯେଉଁ ପ୍ରକାର ଭିଡିଓରେ ଅଭିଯୋଗ ଆଣିଥିଲେ ମଧୁମିତା, ତାକୁ ମୃତ୍ୟୁକାଳୀନ ଜମାନବନ୍ଦୀ ବୋଲି ବି ମଧ୍ୟ କନସିଡର କରାଯାଇଛି। ଶ୍ରୀଧର ତ ବନ୍ଧା ହୋଇଛନ୍ତି, କିନ୍ତୁ କ'ଣ ଚାଲିଥିଲା ପ୍ରକୃତରେ? ଘଟଣା ଯେତିକି ରହସ୍ୟାବୃତ ରହିଥିଲା, କିଛି ପରଦା ହଟିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମଧୁମିତାଙ୍କ ଘଟଣାରେ ଗୋଟେ ନୂଆ ମୋଡ଼ ଆସିଛି ଯେ ମଧୁମିତାଙ୍କ ସ୍ୱାମୀ ଯିଏ ବୋଲାଉଥିଲେ, ସିଏ ତ ପୂର୍ବରୁ ବିବାହିତ ଥିଲେ, ଯାହାକୁ ମଧୁମିତା ଯେତେବେଳେ ବାହା ହେଲେ ଶ୍ରୀଧରକୁ ତାପରେ ଜାଣିପାରିଲେ ଗତ 3 ମାସ ହେଲା। କିନ୍ତୁ ଆଉ ଗୋଟେ ଘଟଣା ହେଉଛି, ଯେତେବେଳେ ବାହାଘର ହେଲା, ସେତେବେଳେ ହାତଗଣ୍ଠି ପଡ଼ୁଥିଲା, ମଧୁମିତାଙ୍କର ଜଣେ ସାଙ୍ଗ ଆସିଥିଲେ, ସ୍ୱାଗତିକା ତାଙ୍କ ନାଁ, ଏବଂ ସେ ଆସି ଯେତେବେଳେ ବାହାଘରରେ ଯୋଗ ଦେଇଥିଲେ, ସେତେବେଳେ ଶ୍ରୀଧରଙ୍କ ସହିତ ସେ ସମ୍ପର୍କରେ ଆସିଥିଲେ। ତାଙ୍କଠୁ ଅତି ଚତୁରତାର ସହିତ ଶ୍ରୀଧର ଫୋନ୍ ନମ୍ବର ନେଇଯାଇଥିଲେ ଏବଂ ଫୋନ୍ ନମ୍ବର ନେଇ ବାରମ୍ବାର ତାଙ୍କୁ ଫୋନ୍ କରୁଥିଲେ ଏବଂ ତାଙ୍କୁ ମଧ୍ୟ ପ୍ରେମ ଜାଲରେ ଫସାଇଥିଲେ ବୋଲି ଯାହା ଜାଣିପାରିଥିଲେ ମଧୁମିତା, ଯାହା ତାଙ୍କ ପରିବାର ଲୋକ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରିବା ଆରମ୍ଭ କରିଛି। ଧଉଳି ଥାନା ପୋଲିସ କେବଳ ସ୍ୱାଗତିକା ନୁହନ୍ତି, ଝରଣା ନାମ୍ନୀ ଜଣେ ଯୁବତୀ ଅଛନ୍ତି, ତାଙ୍କ ପ୍ରେମ ଜାଲରେ ମଧ୍ୟ ଶ୍ରୀଧର ପଡ଼ିଥିଲେ। ଏବଂ ଝରଣା ସ୍ୱାଗତିକା କିଏ, କେଉଁଠା ଝିଅ, ତାଙ୍କ ଘର କେଉଁଠି, ସେ କିଭଳି ଆସିଲେ ଶ୍ରୀଧରଙ୍କ ଯେଉଁ ପ୍ରେମ ଜାଲରେ ପଡ଼ିଲେ, ଏସବୁ ବାବଦରେ ବର୍ତ୍ତମାନ ଆରମ୍ଭ କରିଛି ଯିଏ ଧଉଳି ପୋଲିସ ତଦନ୍ତ ଆରମ୍ଭ କରିଛି। ସେ ଦୁଇ ଜଣଙ୍କୁ ଠାବ କଲା ପରେ ସେମାନଙ୍କୁ ଡାକିବ, ଡାକିବା ପରେ ପଚରା ଉଚରା କରିବ ବୋଲି ଯାହା ବର୍ତ୍ତମାନ ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେଣୁ ସ୍ୱାଗତିକା ଏବଂ ଝରଣାକୁ ଯେତେବେଳେ ସାମ୍ନାକୁ ଆସିବେ, ପୋଲିସ ସାମ୍ନାକୁ, ଶ୍ରୀଧରଙ୍କ ବିଷୟରେ ଆହୁରି ଅନେକ ତଥ୍ୟ ମିଳିବ ବୋଲି ଯାହା ଜଣାପଡ଼ିଛି। ଅନେକ ସମୟରେ ମଧୁମିତା ଯେତେବେଳେ ଭଲ ପାଇ ବସିଥିଲେ, ପ୍ରାୟ ପୂର୍ବରୁ 5 ବର୍ଷ କାଳ ସେ ସମ୍ପର୍କରେ ରହିଥିଲେ, ତା ପୂର୍ବରୁ ସେ ବିବାହ କରିଛନ୍ତି ବୋଲି ମଧ୍ୟ ସେ ଜାଣିନଥିଲେ ବୋଲି ଯାହା ତାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ ସେ ବିବାହିତ ଥିଲେ। ବିବାହିତ କରି ତାଙ୍କ ନାଁରେ ଯେତେବେଳେ ତାଙ୍କ ପର୍ସରୁ ସେ ଦେଖିଲେ ଯେ ବାହାଘର ପରେ ଯେତେବେଳେ ମଧୁଲିତାଙ୍କୁ 6 ମାସ ତଳେ ବାହା ହେଲେ, ବାହାଘର ପରେ ସେ ଜାଣିପାରିଲେ ଯେ ଶ୍ରୀଧର ବିବାହିତ ଏବଂ ପୂର୍ବରୁ ସେ ବାହା ହେଇଛନ୍ତି, ତାଙ୍କର କୋର୍ଟରେ ଡିଭୋର୍ସ ଚାଲିଛି। ସେ ତାକୁ ମଧ୍ୟ ସହ୍ୟ କରିଥିଲେ। କିନ୍ତୁ ଯେତେବେଳେ ଦେଖିଲେ ସ୍ୱାମୀ ଆହୁରି 2 ଜଣ ଝିଅଙ୍କ ସହିତ ସମ୍ପର୍କରେ ରହୁଛନ୍ତି, ଯେତେ କହିଲେ ମଧ୍ୟ ସେ ଶୁଣୁନାହାନ୍ତି। ଏକଥା ଥରେ ସେ ବିଷପାନ କରିଥିଲେ ତା ପୂର୍ବରୁ ଏବଂ ଆଉ 2 ଦିନ ପୂର୍ବରୁ, ମୃତ୍ୟୁର 2 ଦିନ ପୂର୍ବରୁ ସେ ଧଉଳି ଥାନାକୁ ଯାଇଥିଲେ। ଏ ସମ୍ପର୍କରେ ଗଣ୍ଡଗୋଳ ଉଭୟଙ୍କ ମଧ୍ୟରେ ଏହି ଧଉଳି ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ଧଉଳି ଥାନା ପୋଲିସ ସେତେବେଳେ ଯଦି ଶ୍ରୀଧରଙ୍କ ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ ନେଇଥାନ୍ତା, ତାହେଲେ ହୁଏତ ମଧୁମିତାଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ ଯେତେବେଳେ ପୋଲିସ ଠାରୁ ସେ ନିରାଶ ହେଲେ, ବାଧ୍ୟ ହେଇ ଯେଉଁ ମୃତ୍ୟୁକୁ ସେ ଆପଣେଇ ନେଲେ ଏବଂ ଟ୍ରେନ୍ ଲାଇନରେ ତାଙ୍କର ଜୀବନ ଗଲା। ସିଏ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ନା ଯେମିତିକି ମଧୁମିତାଙ୍କର ପରିବାର ଲୋକ କହୁଛନ୍ତି ତାଙ୍କୁ ମାରି ଦିଆଯାଇଛି।
ବିଲକୁଲ ନୀରଦ, ତେଣୁ ଆହୁରି ଅଧିକ ଗୁଡ଼ିଏ ପରଦା ହଟିବାର ମଧ୍ୟ ସମ୍ଭାବନା ରହୁଛି, ପଚରାଉଚରା ତ ଜାରି ରହିଛି।